ଦୀପାଳିଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40 ଜଣିଆ ଷ୍ଟାର ପ୍ରଚାରକଙ୍କ ସହିତ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। 100ରୁ ଅଧିକ ନେତାଙ୍କୁ ଝାରସୁଗୁଡ଼ା ପାଇଁ ଦାୟିତ୍ୱ ଦେଲା ବିଜେଡି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ସପକ୍ଷରେ ଭୋଟ ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ ବିଜେଡି ନିଜର 100ରୁ ଅଧିକ ନେତାଙ୍କୁ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ଗୋଟିଏ ମ୍ୟୁନିସିପାଲିଟିରେ ସମସ୍ତ ୱାର୍ଡରେ ମୁତୟନ କରିଛି। ସେମାନେ ଏବେ ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ବୈଠକ କରି ଏବେ ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ପ୍ରୟାସରେ ଲାଗିପଡ଼ିଛନ୍ତି। ତେବେ ନବ ଦାସ ହତ୍ୟା ମାମଲାରେ ଷଡ଼ଯନ୍ତ୍ର ରହସ୍ୟ ଏବେ ବି ଉନ୍ମୋଚନ ହୋଇନଥିବାରୁ ତାର ନକାରାତ୍ମକ ପ୍ରଭାବ ସାଧାରଣ ଭୋଟରଙ୍କ ରହିଥିବାରୁ ସେଥିପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ବିଜେଡି ଯୋଜନା କରିଛି। ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉପନିର୍ବାଚନରେ 40 ଜଣିଆ ଷ୍ଟାର ପ୍ରଚାରକ ଅଛନ୍ତି। ତେବେ ଆସନ୍ତା ମେ 10 ତାରିଖରେ ଭୋଟ ଗ୍ରହଣ ଥିବାରୁ 8 ତାରିଖରେ ପ୍ରଚାର ଶେଷ ହେବ। ତେବେ ମିଳିଥିବା ସୂଚନା ଅନୁସାରେ ମେ 10 ତାରିଖରେ ଭୋଟ ଗ୍ରହଣ ଥିବାରୁ 8 ତାରିଖରେ ପ୍ରଚାର ଶେଷ ହେବ। ନବୀନ 7 କିମ୍ବା 8 ତାରିଖରେ ଗୋଟିଏ ଦିନ ପାଇଁ ମାରାଥନ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇ ପାରନ୍ତି। ତେବେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ୍ମପୁର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ ପ୍ରଚାରକୁ ଓହ୍ଲାଇଥିଲେ। Bureau report, TV PCR.